ଆଜି କେନ୍ଦୁଝରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଭିସି ଜରିଆରେ ବିଏସ୍କେୱାଇ ଯୋଜନାର କରିବେ ଶୁଭାରମ୍ଭ। ଜିଲ୍ଲାର 4,19,000 ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ପାଠପଢ଼ା। 5 ଜିଲ୍ଲାର 158ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ମିଳୁଛି ଘରୋଇ ସ୍କୁଲର ସୁବିଧା। ପୋଖରୀରୁ ମା ପୁଅଙ୍କ ମୃତଦେହ ଉଦ୍ଧାର। କଟକ ନିଆଳି ପୁରୁଣା ସାତଙ୍ଗ ଗାଁରେ ଶୋକାକୁଳ ପରିବେଶ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ଶୌଚ ପାଇଁ ଯାଇ ବୁଡ଼ିଗଲେ ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ଛାନଭିନ ଜାରି। ଭିଜିଲାନ୍ସ ଜାଲରେ ବଡ଼ ବାବୁ। ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଫିସର ମୁଖ୍ୟ କିରାଣୀ ରମେଶ ନାଗଙ୍କ ବଲାଙ୍ଗୀର ଘରେ ଭିଜିଲାନ୍ସ ଚଢ଼ାଉ। ଅଫିସ ସମେତ ପୈତୃକ ଘରେ ବି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସିଡନୀ ଡାୟଲଗରେ ଭର୍ଚୁଆଲ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦୁନିଆ ଦେଖୁଛି ପରିବର୍ତ୍ତନ। ବିଶ୍ୱକୁ କୋୱିନ୍ ଆପ୍ ଦେଲା ଭାରତ। ଏବଂ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। 7 ଡିଏସ୍ପି, 291 ସବ୍ ଇନ୍ସପେକ୍ଟର ନେଲେ ଶପଥ। ପାସିଂ ଆଉଟ୍ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଟ୍ରଫି ପ୍ରଦାନ। ନମସ୍କାର।